ସାଙ୍ଗମାନେ, କେମିତି ଅଛନ୍ତି? I Hope ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିରଖୁଛି, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ କରି ଆସିଛ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର, ସେୟାର ମଧ୍ୟ କର। ଫ୍ରେଣ୍ଡ, ବର୍ତ୍ତମାନ 11ଟା ବାଜିବାକୁ ହେଲାଣି। ତ ରୋଷେଇ ପାଇଁ ମୁଁ ସବୁକିଛି ଜିନିଷ ଥୋଇ ଦେଇଛି, ମଧ୍ୟ ଭାତ ବି ବସେଇ ଦେଇଛି। ମୁଁ କହିଲି ଆଜି ଯେହେତୁ ମୋବାଇଲ ରହିଛି, ଫ୍ରେଣ୍ଡମାନଙ୍କ ସହିତ କଥା ହେବି। ଫ୍ରେଣ୍ଡ, ଆଉ ଗୋଟେ କଥା, ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛ, ମୋତେ ସବସ୍କ୍ରାଇବ୍ ମୋଟେ ବି କରୁନ, ଖାସ୍ କରି କମେଣ୍ଟ ବି କରୁନ। ଆଉ କମେଣ୍ଟ କର, ସବସ୍କ୍ରାଇବ୍ କର କିମ୍ବା ନ କର, ସେଇଟା ତୁମମାନଙ୍କ ଇଚ୍ଛା। ଫ୍ରେଣ୍ଡ, ଏବେ ଚାଲ, ଯେହେତୁ ଟାଇମ୍, ଭାତ ବସେଇ ଦେଇଛି, ଚାଲ ଏବେ କିଚେନ୍ରେ ଟିକେ ବୁଲିବା। କିଚେନ୍ରେ କ'ଣ କରିବି ସେଇଟା ତୁମମାନଙ୍କୁ ଦେଖେଇବି। ଚାଲ ଏବେ କିଚେନ୍ ଯିବା। ବର୍ତ୍ତମାନ ମୁଁ କିଚେନ୍ରେ ପହଞ୍ଚି ଯାଇଛି। ଟିକେ ଦେଖିଦେବା ମୁଁ କ'ଣ କ'ଣ କରୁଛି ସେଇଟା, ଚାଲ ଦେଖିବା। ଫ୍ରେଣ୍ଡ, ଦେଖ, ମୁଁ ବର୍ତ୍ତମାନ ମଟର ଆଳୁ ଆଜି ବଢ଼ିଆ ସେ ତରକାରୀ କରିବି। ମସଲା ମଧ୍ୟ ବସେଇ ଦେଇଛି। ଫ୍ରେଣ୍ଡ, ଦେଖ, ଭାତ ଏଥିରେ ବସେଇଛି। ଆଉ ଗୋଟେ କଥା, ଭେଣ୍ଡି ବି ରଖିଛି। ମୁଁ ଭେଣ୍ଡି ଚକୁଡ଼ା ଆଜି ଖାଇବି, ଯେହେତୁ ମାନେ ଭେଣ୍ଡି ପୋଡ଼ାଟା ବହୁତ ବଢ଼ିଆ ଲାଗେ। ଯେହେତୁ ମୁଁ ଭେଣ୍ଡି ତ ପୋଡ଼ିବି କ'ଣ, ଗ୍ୟାସ୍ରେ ପୋଡ଼ି ହେବ? ପୋଡ଼ି ହେବନି। ସେଥିପାଇଁ ମୁଁ ତାକୁ ଆଜି ସିଝେଇକି ଚକୁଡ଼ିବି। ଫ୍ରେଣ୍ଡ, ମଟର ତ ରଖିଦେଇଛି। ଏଥିରେ କେବଳ ମସଲା ଦେଇଛି, ଅଦା ରସୁଣ ପେଷ୍ଟ ଆଉ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଏଇସବୁ ପକାଇଛି। ଆଉ ବର୍ତ୍ତମାନ ତା ଦେହରେ ଗୁଜୁରାତି ବି ପକାଇଛି ଛେଚିକି। ଆଉ ଫ୍ରେଣ୍ଡ, ତା ପାଇଁ ଟମାଟର ବି ପକାଇଛି। ଫ୍ରେଣ୍ଡ, ତା ପାଇଁ ଆମେ ଧନିଆ ପତ୍ର ରଖିଛି। ଆଉ ମଟର ଫ୍ରେଣ୍ଡ ତରକାରୀ କରିବି, ମଝିରେ ମଝିରେ ତୁମମାନଙ୍କ ସହିତ କଥା ହେଉଥିବି। ଆଉ ଫ୍ରେଣ୍ଡ, ଏବେ ଯାଉଛି ତରକାରୀ କରିବି, ଯେହେତୁ ମସଲାଟା ବସେଇ ଦେଇଛି। ତ ଫ୍ରେଣ୍ଡ, ତୁମମାନଙ୍କ ସହିତ ପୁଣି କଥା ହେବି। ସବୁ ରୋଷେଇ ଫୋଷେଇ କରିସାରିଲା ବସିକି ତୁମମାନଙ୍କ ସହିତ ଫ୍ରିରେ ପୁରା ବଢ଼ିଆ ସେ କଥା ହେବି, କାହିଁକିନା ଟେନସନ୍, ପ୍ରବଳ ଟେନସନ୍। ଫ୍ରେଣ୍ଡ, ଚାଲ। ଫ୍ରେଣ୍ଡ, ବର୍ତ୍ତମାନ ମୋର ରୋଷେଇ ସରିଗଲା। ଆଉ ମୁଁ ତ ରୋଷେଇ କ'ଣ କରିବି ସେଇଟା ତୁମମାନଙ୍କୁ ଦେଖାଇ ଦେଇଥିଲି। ବର୍ତ୍ତମାନ ରୁମ୍ରେ ବସିଛି। ଫ୍ରେଣ୍ଡ, ଆଉ ଗୋଟେ କଥା, ଯେହେତୁ ତୁମମାନେ ତ ଜାଣିଛ, ଯେହେତୁ କାର୍ତ୍ତିକ ମାସ ଚାଲିଛି, ତ ଆମର କାର୍ତ୍ତିକ ପୂର୍ଣ୍ଣିମା ଦିନ ତ କ'ଣ ଚନ୍ଦ୍ରଗ୍ରହଣ ଲାଗିବ ବୋଧେ, ତ ଆମେ ତ ସେଥିରେ କିଛି କରିପାରିବୁନି। ଆଉ ଗୋଟେ କଥା, ଆଇଁଷ ଫାଇଁଷ ତ ମୋଟେ ଖିଆ ହେଉନି, କାହିଁକିନା ମୁଁ ତ ଓଷା କରିଥିଲି ବୋଲି ଖାଇଲିନି, ପୁଣି ଏବେ ବି ଖାଇଲିନି, ଆଉ ତାପରେ ଖାଇବା। ଫ୍ରେଣ୍ଡ, ସେଥିପାଇଁ ଆଜି ମଟର ଆଳୁ ତରକାରୀ କରିଦେଇଛି, କାହିଁକିନା ମଟର ତରକାରୀ ମୋତେ ବହୁତ ଭଲ ଲାଗେ, ରୁଟିରେ ଖାଇବା ପାଇଁ ଭଲ ଲାଗେ। ଆଉ ଗୋଟେ କଥା ଫ୍ରେଣ୍ଡ, ମୁଁ ବି ଯେଉଁ ବି ଭିଡ଼ିଓ କରୁଛି, ତୁମମାନେ ମୋ ଭିଡ଼ିଓ ମୋଟେ ବି ଦେଖୁନ। ଆଉ ଦେଖ, ଭଉଣୀକି ଟିକେ ସପୋର୍ଟ କର। ଖାସ୍ କରିକି ନ ଦେଖିଲେ ମୋତେ ବହୁତ ଖରାପ ଲାଗୁଛି, କାହିଁକିନା ଏ ସୋନୁ ଭାଉଜ କହୁଛି ତ ଭିଡ଼ିଓକୁ କେହି ଦେଖୁନାହାନ୍ତିନି। ସେ ମୋତେ କମେଣ୍ଟ କଲା ଭଳିଆ କହୁଛି କି ଦେଖ ଦେଖ କଳ୍ପନା, ତ ଭିଡ଼ିଓ କେହି ବି ଦେଖୁନାହାନ୍ତି। ମୋତେ ବହୁତ ଖରାପ ଲାଗୁଛି। ସେଥିପାଇଁ ଫ୍ରେଣ୍ଡ, ତୁମମାନେ ମୋ ଭିଡ଼ିଓ ଦେଖ। ଆଉ କିଛି କଥା ନାହିଁ, ସବସ୍କ୍ରାଇବ୍ କରିବା ଦରକାର ନାହିଁ, ଖାଲି ଭିଡ଼ିଓ ଦେଖିବ ଆଉ କମେଣ୍ଟ କରିବ, କାହିଁକିନା ଯେହେତୁ ଏମିତିରେ ବି ମୁଁ ଭିଡ଼ିଓରେ କ'ଣ କହୁଛି ତୁମମାନଙ୍କୁ ବୋଧେ ଭଲ ଲାଗୁନି। ମୁଁ ବି ଯାହା ବି କହୁଛି ମୋତେ ଲାଗୁଛି ତୁମମାନଙ୍କୁ ଭଲ ଲାଗୁନଥିବ। ଆଉ ସେଥିପାଇଁ ଯଦି ବା ତୁମମାନଙ୍କୁ ଭଲ ଲାଗୁନି ମୋ କଥା, ତାହେଲେ ଠିକ୍ ଅଛି, ମୋତେ କମେଣ୍ଟରେ କହିବ କି ଭଉଣୀ, ତୁମର ଏଇଟା ଖରାପ ଅଛି, ସେଇଟା ଖରାପ ଅଛି। ମୁଁ ଚାହିଁଲେ ତାକୁ ମାନେ ଠିକ୍ କରିପାରିବି କି ମୋର ଏଇ କଥାଟା ଭଲ ଲାଗୁନି, ଏମିତି କହୁଛି ଭଲ ଲାଗୁନି। ମୁଁ ଯେମିତି କହେ ନର୍ମାଲ୍, ସେମିତି ସବୁବେଳେ କହୁଛି। ଆଉ ଫ୍ରେଣ୍ଡ, ଆଉ ଗୋଟେ କଥା, ମୁଁ ଦେଖୁଛି ସମସ୍ତଙ୍କ ବ୍ଲଗ୍ରେ ଦେଖୁଛି, ସମସ୍ତେ ବାହାରକୁ ଯାଇକି ବୁଲିକି ବ୍ଲଗ୍ ବନାଉଛନ୍ତି। ପ୍ରାୟତଃ ଲୋକ ଗହଳିରେ କରୁଛନ୍ତି, ଖାସ୍ କରିକି ଫ୍ୟାମିଲି ନେଇକି। ତ ମୁଁ ତ ଯେହେତୁ ଘର ଭଡ଼ା ନେଇକି ରହୁଛି, ମୋ ହଜବେଣ୍ଡ ମୁଁ, ତ ମୁଁ କେଉଁଠୁ ଲୋକ ଆଣିବି, ତୁମମାନଙ୍କ ସହିତ କଥା କରେଇବି, ଯେହେତୁ ମୁଁ ଘରକୁ ଯାଇନି? ଫ୍ରେଣ୍ଡ, ଯେବେ ଘର, ତାପରେ ମୁଁ ଦେଖୁଛି ତ ସବୁବେଳେ ମୁଁ ଦେଖାଉଛି ମୋର ଏଇ ରୁମ୍, ମୁଁ ଏଇ ରୁମ୍ରେ ବସିକି ହିଁ ଭିଡ଼ିଓ କରୁଛି। ତ ସେଥିପାଇଁ ତୁମମାନଙ୍କୁ ବୋଧେ ବି ବୋରିଂ ଲାଗୁଥିବ, କାହିଁକିନା କୁଆଡ଼େ ଦେଖେଇ ପାରିବ ବାହାର ଜାଗା, କୌଣସି ଜାଗା ବି ମୁଁ ତୁମମାନଙ୍କୁ ଦେଖେଇନି। ଫ୍ରେଣ୍ଡ, ସେଥିପାଇଁ ଯାହା ବି ଭୁଲ ରହୁଛି, ଠିକ୍ ଅଛି, ମୁଁ ଆଜି ଦେଖେଇନି ବାହାର ଜିନିଷ, ସମୟ ଆସିଲେ ବାହାର ଜିନିଷ ଦେଖେଇବି, ବହୁତ ବଢ଼ିଆ ବଢ଼ିଆ ଜାଗା ଦେଖେଇବି। ତ ସେଭଳିଆ ଜାଗା କିଛି ଦେଖେଇ ପାରିନି, ଦେଖେଇବି। କି ଯାହା ବି ମୋର ଭୁଲ ରହୁଛି, ସେଇଟା ମୋତେ କମେଣ୍ଟ ମାଧ୍ୟମରେ ଜଣାଅ। ଆଉ ମୋ ଭିଡ଼ିଓକୁ ଦେଖ, ପ୍ଲିଜ୍ ମୋ ଭିଡ଼ିଓକୁ ଦେଖ। ଆଉ ଦେଖିଲେ ମୋତେ ମୁଁ ବହୁତ ଏତେ ଏତେ ଖୁସି ହେଇଯିବି କି ମୋ ଭିଡ଼ିଓ ଦେଖିଲେ। ସବସ୍କ୍ରାଇବ୍ କରିବା ଦରକାର ନାହିଁ, କିନ୍ତୁ ଭିଡ଼ିଓ ଦେଖ। ଫ୍ରେଣ୍ଡ, ବର୍ତ୍ତମାନ ଟାଇମ୍ 12ଟା, 12:30 ହେଇଯାଇଛି। ବର୍ତ୍ତମାନ ମୁଁ ଏବେ ଘର ଫର ଓଳେଇମି, ତାପରେ ଖାଇବି। ଖାଇଲା ବେଳେ ତୁମମାନଙ୍କ ସହିତ କିଛି ସମୟ କଥା ହେବି, ତାପରେ କଥା ଲାଗି ରହିବ। ଆଉ ଚାଲ ଫ୍ରେଣ୍ଡ, ମୁଁ ତୁମମାନଙ୍କୁ କହିଥିଲି କି ଖାଇଲା ବେଳେ ଦେଖେଇବି ବୋଲି। ଫ୍ରେଣ୍ଡ, ମୋବାଇଲ ତ ରହିଲାନି, ଆଉ ମୁଁ ଖାଇ ଦେଇଛି ମଧ୍ୟ। ବର୍ତ୍ତମାନ ଖାଇସାରିକି ବସିଲି ତୁମମାନଙ୍କ ସହିତ କଥା ହେବା ପାଇଁ। ଫ୍ରେଣ୍ଡ, ଆଉ ଗୋଟେ କଥା, ମୋ ଭିଡ଼ିଓ ମୋଟେ ଦେଖୁନ। ଏଇଟା ତ ମୁଁ ସବୁ ଭିଡ଼ିଓରେ କହୁଛି, କାହିଁକିନା ମନ ଭାରି ଦୁଃଖ ହେଉଛି ସତ କଥା। ମୋ ଭିଡ଼ିଓ କେହି ଦେଖୁନାହାନ୍ତି, ଭିଡ଼ିଓ ଦେଖୁନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି, ମୋତେ ଜମା ଭଲ ଲାଗୁନି ଫ୍ରେଣ୍ଡ। ଆଉ ଖାଇବା ତ ମୁଁ ତୁମମାନଙ୍କୁ ଦେଖେଇ ଦେଇଥିଲି କ'ଣ କ'ଣ କରିଥିଲି।
କିନ୍ତୁ ଖାଇ ଦେଇଛି। ପେଟ ପୁରା ମୋର ଭର୍ତ୍ତି ହେଇଯାଇଛି। ଆଉ ଫ୍ରେଣ୍ଡ, ଆଉ ଗୋଟେ କଥା, ଯେଉଁମାନେ ବି ଭିଡ଼ିଓ ଦେଖୁଛ, ଲାଷ୍ଟ ପର୍ଯ୍ୟନ୍ତ ଦେଖ। ସବସ୍କ୍ରାଇବ୍ କରିବା ଦରକାର ନାହିଁ, କମେଣ୍ଟ ଖାସ୍ କରି କର, ମୋର କ'ଣ କ'ଣ କେମିତି ଭୁଲ ରହୁଛି। ଆଉ ମୁଁ ତ ବାହାରେ କେଉଁଠି କରିପାରୁନି, ଆଉ ଚେଷ୍ଟା କରିବି ବାହାରକୁ ଯାଇକି କରିବା ପାଇଁ। ଆଉ କ'ଣ କରିବି, ଚାଲି ଚାଲି ଯାଇକି କରିବି ନହେଲେ। ଆଉ ଯେହେତୁ ମୁଁ ତ ସାଇକେଲ ଚଲା ଶିଖିଛି, କିନ୍ତୁ ଶାଢ଼ୀରେ ଚଲେଇ ହେବନି ଯେହେତୁ। ନହେଲେ ମୋର ଗୋଟେ ସାଇକେଲ ଯଦି ଥାନ୍ତା, ମୁଁ ଯେଉଁ ପାଖ, ଯେହେତୁ ମୁଁ ଯେଉଁଠି ରହୁଛି, ତମେମାନେ ଦେଖୁଛ ତ, ଗୋଟେ ଘର ଭଡ଼ା ନେଇକି ରହିଛି ବର୍ତ୍ତମାନ। ସେ ଜାଗା ଯାହା ଅଛି ପାଖ ପାଖ ସାଇକେଲ ଚଲେଇକି ଯାଇ ହେଲେ ବି ହେବ, କିନ୍ତୁ ସାଇକେଲ ବି ମୋର ନାହିଁ ତ ଫ୍ରେଣ୍ଡ, ଗାଡ଼ି ବି ନାହିଁ। ତ ସେଥିପାଇଁ ବାହାରେ ଯାଇ ଭିଡ଼ିଓ ବନେଇ ପାରେନି। ସେଥିପାଇଁ ଭଉଣୀକୁ ଟିକେ ସପୋର୍ଟ କର। ଆଉ ଖାସ୍ କରି ତମମାନଙ୍କ ହେଉଛ ମୋ ଫ୍ୟାମିଲି, ତ ତମମାନଙ୍କ ସପୋର୍ଟ ମୋତେ ବହୁତ ଦରକାର। କାହିଁକିନା ସପୋର୍ଟ କଲେ ଭଉଣୀ ଖାସ୍ କରିକି ଗାଡ଼ି ନୁହଁ, ଗୋଟେ ସାଇକେଲ ତ ନେଇପାରିବି। ସାଇକେଲରେ ମୁଁ ବୁଲି ବୁଲି ଯାଇ ବ୍ଲଗିଂ କରିବି। ଆଉ ଫ୍ରେଣ୍ଡ, ତ ଆଜି ପାଇଁ ଏତିକି। ଯେହେତୁ ବ୍ଲଗ୍ଟା ଏଇଠି ବନ୍ଦ କରିବି, କାହିଁକିନା ବାସନ ଫାସନ ପଡ଼ିଛି, ମଜାମଜି କରିବି, କେତେ କ'ଣ କରିବି। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଆସନ୍ତା ବ୍ଲଗ୍ରେ ଦେଖାହେବ। ବାଏ, ଜୟ ଜଗନ୍ନାଥ।